ଥାନାରେ ପୁରେଇକି ନା ବହେ ଉଖୁଡ଼ା ଦେବି, ତ ଅଳସ ଛଡ଼େଇ ଦେବି।
ରେସ୍ପେକ୍ଟେଡ ସାର୍।
ଆଁ?
ବର୍ତ୍ତମାନ ଆମ ଭଳିଆ ଚୋର ଡକାୟତ ନଥିଲେ ଆପଣଙ୍କ ଥାନା ନଥାନ୍ତା କି ଆପଣଙ୍କ ଚାକିରି ନଥାନ୍ତା।
ହଁ ହଁ ଆଁ?
ମୁଁ ବର୍ତ୍ତମାନ ଆପଣଙ୍କର ଥାନାର ଆଜିର ନିମନ୍ତ୍ରିତ ଅତିଥି, ମତେ ରେସ୍ପେକ୍ଟ ଦେବା ଶିଖନ୍ତୁ। ଆବୁର ଜାବୁର ବ୍ୟବହାର କରନ୍ତୁ ନାହିଁ।
ହଁ, ତୁ 8-15 ଦିନରେ ଥରେ ଲେଖା ଥାନା ଆଡ଼େ ବୁଲିବାକୁ ଆଉଛୁ ବୋଲି ଆମ ଥାନା ଚାଲିଛି, ମୋ ଚାକିରି ବଞ୍ଚି। ସେଇଥିପାଇଁ ତତେ ଧରିକି ଆଣି ଆଇଛି, ଜୋଇଁ ପୁଅ ଭଳିଆ ଚର୍ଚ୍ଚା କରିକି ଛାଡ଼ିବି।
ଜୋଇଁ ପୁଅ ନୁହଁ ସାର୍, ଜୋଇଁ ପୁଅ ନୁହଁ।
ଆଉ?
ଆପଣଙ୍କ ଆମ ଭିତରେ ସମ୍ପର୍କ ହଉଛି ମାମୁଁ ଭଣଜାର ସମ୍ପର୍କ। ମୁଁ ଆପଣଙ୍କର ଭଣଜା ପୁଅ।
ହଁ, ଭଣଜା ପୁଅ।
ଆଜ୍ଞା।
ଟିକେ ଭୁଲିଗଲ।
ଆଜ୍ଞା।
ଭଣଜା ପୁଅ।
ସାର୍, ଆପଣ ବାଡଉଛନ୍ତି ମୁଁ ଜାଣିପାରୁଛି। ହେଲେ କାହିଁ ବାଡଉଛନ୍ତି ମୁଁ ଜାଣିପାରୁନି।
କାହିଁ ବାଡଉଛି ଜାଣିପାରୁନୁ?
ଆଜ୍ଞା।
ରେ, ତୋ ନାଁରେ ଦୁନିଆ କମ୍ପ୍ଲେନ।
ହଁ।
ତୁ କଣ ଆମ୍ବ ଚୋରି କରୁଥିଲୁ?
ଆଜ୍ଞା।
ଆମ୍ବ କଣ ଚୋରି କରୁଥିଲୁ?
ସାର୍, ମୁଁ ହଉଛି ଗୋଟେ ସିଜିନି ଚୋର। ଏଇଟା ଆମ୍ବ ସିଜିନି ଚାଲିଛି, ତେଣୁ ଆମ୍ବ ଚୋରଉଛି। ଆଗକୁ ପଣସ ସିଜିନି ଆସିବ, ପଣସ ବି ଚୋରେଇବି। ମାନେ ସିଜିନି ଏବାର ତ।
ଆରେ ହେ।
ଆଜ୍ଞା।
ଏ ଚୋରି କରିବା କଥା ଯଦି ଏ ବଡ ବଡ କେସରେ ହାତ ମାରୁନୁ। ଏଇ ଆମ୍ବ ଚୋରି ଭଳିଆ ଲୁଜ କାମ କରିକିରି ମୋ ଥାନାକୁ ବଦନାମ କରୁଛୁ, ତତେ ଟିକେ ଲାଜ ଲାଗୁନି? ଆଁ?
ମୋ ଭଳିଆ ଛୋଟ ଆମ୍ବ ଚୋରକୁ ଧରିକିରି ଆପଣ ବଡ ବଡ ଚୋରକୁ ଛାଡୁଛନ୍ତି, ଆପଣଙ୍କୁ ଲଜ୍ଜା ଲାଗୁନି?
କଣ?
ବୋଉ ଏ ବୋଉ ଏ ବୋଉ ଏ ବୋଉ ଏ ବୋଉ, ସାରେ ସାରେ ସାରେ, ମରିଯିବି ସାରେ, ମରିଯିବି।
ତତେ ବାଡେଇ ବାଡେଇ ମୋ ହାତ ବଥେଇଲାଣି, ତତେ ଆଉ ମୁଁ ପାରିବିନି।
ଆଜ୍ଞା।
ଗୋଟେ କାମ କରୁଛି।
ଆଜ୍ଞା।
ତୋ ନାଁରେ ଚାର୍ଜସିଟ୍ କରିକିରି ତତେ ଜେଲ ଫରୱାର୍ଡ କରିବାକୁ ପଡିବ।
ଆଜ୍ଞା।
ଜେଲ ଫରୱାର୍ଡ କରିଦେବି।
ସାରେ, ଜେଲରେ ବର୍ତ୍ତମାନ କରୋନା ହେଇଯାଉଛି।
ଆଁ?
ଆପଣଙ୍କ ଆମର ଡେଲି ମୁହଁ ଚୁଆଁ ଚୁଇଁ, ଆପଣ ମତେ ଜେଲ ପଠେଇବେ ନା ମ, ଏଗୁଡ଼ା ଠିକ କଥା ନୁହଁ ଆଜ୍ଞା। ଯାହା ନେବା କଥା ନିଅନ୍ତୁ, ଏଇଠି କେସଟାକୁ କମ୍ପ୍ରମାଇଜ କରିଦିଅନ୍ତୁ।
ମୁଁ ଯାହା ନବା କଥା ନଉଥିଲି।
ଆଜ୍ଞା।
ହେଲେ ଆଉ ଏବେ ନେଇ ହବନି। ହିରେ, ଏବେ 20,000 ଟଙ୍କା ଲାଞ୍ଚ ନେଇକିରି ଜଣେ ଆଇଆଇସି ଭିଜିଲାନ୍ସ ହାତରେ ଧରା ପଡ଼ିଛନ୍ତି। ମୁଁ ତ ସାମାନ୍ୟ କନେଷ୍ଟବଳ, ମୁଁ ସେ କଥା କରିପାରିବି?
ରେସ୍ପେକ୍ଟେଡ ସାର୍, ମୁଁ ପଛେ ନିଜେ ବ୍ଲେମ୍ ହେଇଯିବି, ଆପଣଙ୍କୁ କେବେ ବ୍ଲେମ୍ ହବାକୁ ଦେବିନି। କାରଣ ଆପଣଙ୍କୁ ଦବାକୁ ଟଙ୍କା ପଇସା ମୋ ପାଖରେ ନାହିଁ। ଆପଣ ଚାହିଁଲେ ମୁଁ ଆପଣଙ୍କର ଅଲଗା ସେବା କରିପାରିବି।
ଆଁ?
ଆଜ୍ଞା।
ଚୋର ପୁଣି ପୁଲିସର ଅଲଗା ସେବା କରିବ? ଆଚ୍ଛା, କି କି ସେବା ସବୁ ତୁ ଜାଣିଛୁ ଟିକେ ମତେ କହିଲୁ।
ଇଏ ରେସ୍ପେକ୍ଟେଡ ସାର୍, ଆପଣଙ୍କର ଏଇଟା ଚଳେ କି?
ହଁ ହଁ ସେଇଟା କଣ?
ଏଇଟା ମ।
ସେଇଟା କଣ ଖଇନି?
ନାଇଁ ସାର୍, ଗଞ୍ଜେଇ।
ଏ ଟ୍ୟାକ୍, ଟ୍ୟାକ୍। ଅନ୍ ଡ୍ୟୁଟି ସେଗୁଡ଼ା ଚଳେଇ ହବନି।
ଆଜ୍ଞା।
ଇରେ, ତ୍ରିନାଥ ମନ୍ଦିର ହେଇଥିଲେ ମୁଁ ଚଳେଇ ଦେଇଥାନ୍ତି, ଏଇଟା ପରା ଥାନା। ଆଁ?
ଥାନା ଏଇଟା, ଆଉ ଏଇଟା ଥାନା, ଏଠି ସେଗୁଡାକ ଚଳିବ?
ନା, ନା, ସେଗୁଡ଼ା ଚଳିବନି।
ସାରେ। ସାରେ, ଏଇଟା ଚଳିବ କି?
ହଁ, ଏ ନା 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 ରେ ବାପା, ଅନ୍ ଡ୍ୟୁଟି ସେ ସବୁ ଜିନିଷ ଚଳିବ ନାହିଁ।
ଆଜ୍ଞା।
ଇରେ ହେ।
ଆଜ୍ଞା।
ଇରେ, ତୁ ତ ଟୋଟାଲି ଅବକାରୀ ଡିପାର୍ଟମେଣ୍ଟକୁ ସାଙ୍ଗରେ ଧରିକି ବୁଲୁଛୁ।
ହଁ ସାରେ।
ମୁଁ ତତେ ଚୋରି କେସରେ ଫରୱାର୍ଡ କରିବି ବୋଲି ଭାବୁଥିଲି।
ଆଜ୍ଞା।
ନା, ଚଳିବନି।
ଆଜ୍ଞା।
ତତେ ଚୋରା ବେପାରୀ କରିକିରି ଫରୱାର୍ଡ କରିବାକୁ ପଡିବ। ଛାଡ଼ିବିନି।
ନା ନା।
ଛାଡ଼ିବିନି।
ଛାଡ଼ିବା କଥା କିଏ କହୁଛି କହିଲେ ସାରେ?
ଆଁ?
ଆପଣ କୁଆଡ଼େ ଯାଉନାହାନ୍ତି କି ମୁଁ ବି କୁଆଡ଼େ ଯାଉନି। ମୋ କହିବା କଥା କ'ଣ, ଆପଣ ଏଇଟାକୁ ଟିକିଏ ମାରି ଦେଇକିରି ଟିକିଏ ଢୁଳଉଥାନ୍ତେ, ମୁଁ ଟିକିଏ ବାହାରୁ ଆପଣ ଏଇଟାକୁ ମାରିକିରି ଟିକିଏ ଢୁଳେଇ ପଡ଼ିଥାନ୍ତେ, ମୁଁ ଟିକିଏ ବାହାରୁ ବୁଲି ଆସିଥାନ୍ତି।
କଣ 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 କଣ? ତୁ ମତେ ଓଲା ଭାବିଛୁ ଆଉ?
ଆଜ୍ଞା।
ହାଇଦର ଭଳିଆ।
ହଁ।
ତୁ ନିଶା ଦେଇକିରି ଖସିଯିବୁ ବୋଲି ଭାବୁଛୁ? ସିଏ ଚାନ୍ସ ମୁଁ ତତେ ଦେବି ନାହିଁ ରେ ବାପା, ଛାଡ଼ିବାର ଚାନ୍ସ ନାହିଁ। ତୁ ମତେ ବୁଦ୍ଧି, ବୁଦ୍ଧି, ବୁଦ୍ଧି କହୁଛୁ।
ସାରେ ସାରେ, ଆପଣ କ'ଣ ହଉଛନ୍ତି କହିଲେ?
କଣ?
ଆପଣ ବାଡେଇ ବାଡେଇ ନିଜେ ବୋର ହେଇସାରିଲେଣି, ମୁଁ ବି ବାଡ଼ିଆ ଖାଇ ଖାଇ ବୋର ହେଇସାରିଲେଣି। ସେଇଥିପାଇଁ କହୁଛି ଟିକିଏ ମାରି ଦିଅନ୍ତୁ।
ହଁ, ହଁ।
ମାରିଦେଲେ ଟିକିଏ ନାଗିନ ଡାନ୍ସ କରିଦିଅନ୍ତେ।
ଆଁ? ତୁ ନାଗିନ ଡ୍ୟାନ୍ସ କରି ଜାଣିଛୁ?
ଆଜ୍ଞା ଆଜ୍ଞା।
ଦେଖି ଦେଖି ନାଚ କେମିତି?
ଆଜ୍ଞା, ସେମିତି ବଜେଇଲେ ହବନି।
ଆଉ?
ଆପଣ ଏମିତି ବଜେଇବେ ନା ଆଉ।
କେମିତି ଦେଖିଆ?
ଏମିତି ବଜେଇବେ ନା ଆଉ।
ଓହୋ, ଏମିତି, ଆଚ୍ଛା।
ବଇଛି।
ହଁ, ଦେଖି ଦେଖି, ହଁ। ଆରେ, ଇଏ ଟୋକା ତ ବଢିଆ ନାଗିନ ଡ୍ୟାନ୍ସ କରୁଛି।
ସାରେ, ଆପଣ ମିଶିଗଲେ ତ ବହି ପୁରା ଜମିଯିବ ଆଉ।
କଣ ହବ?
ସାରେ, ଏମିତି ଟିକେ ଏଣ୍ଟରଟେନ ହେଇଯାନ୍ତେ ଆଉ।
ହଁ।
ଆଜ୍ଞା।
ଏଣ୍ଟରଟେନ ନା ପୁରା ଏଣ୍ଟର ପେନ୍ ହେଇଯିବ।
ହଁ।
ଆରେ, ଇଏ ଥାନା ଭିତରେ ପୁଲିସ ନିଜ ନିଜ ଭିତରେ ନାଗିନୀ ଡ୍ୟାନ୍ସ ହଉଥିଲେ ପାଣି କୋଇଲିରେ। ତାଙ୍କର ଅବସ୍ଥା କଣ ହଉଛି ଦେଖୁଛୁ, ନାମ ନେଇଛନ୍ତି।
ଆଜ୍ଞା।
ଆଉ ମୁଁ ପୁଣି ଚୋର ସାଙ୍ଗରେ ନାଗିନୀ ଡ୍ୟାନ୍ସ କରିବି ଯଦି ମୋ ବର୍ଦ୍ଦି ରହିବଟି? ହଁ, ମତେ ବୁଦ୍ଧି।
ସାରେ, ରେସ୍ପେକ୍ଟେଡ ସାରେ, ଇଏ ବର୍ଦ୍ଦି ନ ରହିଲେ ନ ରହୁ।
ହଁ।
ଆପଣ ବିନା ବର୍ଦ୍ଦିରେ ଡ୍ୟୁଟି କରିବେ?
କଣ?
ମୁଁ ଆଜ୍ଞା ଟିଭିରେ ପୁରା ବହୁତ ଦେଖିଛି।
କଣ?
ମାନେ ପୁଲିସ ଥାନା ଭିତରେ ବିନା ବର୍ଦ୍ଦିରେ ଗାମୁଛା ପିନ୍ଧିକିରି ଅପରାଧୀକି ମାଡ଼ି ବସୁଛନ୍ତି। ଆପଣଙ୍କର ବର୍ଦ୍ଦି କଣ ହବ ଯେ?
ଆରେ, ସେଇଟା ସିଚୁଏସନ ଅଲଗା, ଇଏ ସିଚୁଏସନ ଅଲଗା।
ହାଁ?
ମନେକର ପୁଲିସ ଲାଟିନ୍ କି ଝାଡ଼ା ଯାଇଛନ୍ତି, ସେଇ ସମୟରେ ଯଦି ଅପରାଧୀ ଖସିକି ପଳେଇଲା, ତାହେଲେ ପୁଲିସ କଣ ବର୍ଦ୍ଦି ପିନ୍ଧିକିରି ଆସିକି ତାକୁ ଧରିବେ ନା ଗାମୁଛା ପିନ୍ଧିକି ସାଙ୍ଗେ ସାଙ୍ଗେ ମାଡ଼ି ବସିବେ?
ହଁ, ଗାମୁଛା ପିନ୍ଧିକି ତ ମାଡ଼ି ବସି। ଆପଣ ସେମିତି ଚଳେଇବେ, ତା ମାନେ ଆପଣ ଯାହା କଲେ ଚଳିବ, ଆମେ ଯାହା କଲେ ଆମକୁ ଗୋଟେ ଧରିବ।
ଆରେ ତମେ ପରା ଆମ
ତମେ ମାମୁଁ ବୋଲିଆ ମନ ଇଚ୍ଛା କାମ କରିବ।
ଆରେ ତମେ ପରା ଆମ କଷ୍ଟମର। ତମକୁ ଛାଡ଼ିଲେ କେମିତି ଚାଲିବ ଆମ ବେପାର?
ହଁ, ସେଇଥିପାଇଁ ତମେ ଖାଲି ଏଇ ଯୋଉ ମାସ୍କ ଆଉ ହେଲମେଟକୁ ଗୋଡେଇକି ଧର, ବଡ ବଡ ବେପାରୀକୁ ଛାଡି ଦିଅ ପୁରା।
ଇରେ, ସେଇଟା ପରା ଆମ ସିଜିନି ବେପାର। ଉପରୁ ଯେତେବେଳେ ନିର୍ଦ୍ଦେଶ ଆସିବ ମାସ୍କ ନଥିବା ଲୋକଙ୍କୁ ଗୋଡେଇକି ଧର, ଆମେ ଗୋଡେଇକି ଧରିବୁ। ଉପରୁ ଯେତେବେଳେ ଅର୍ଡର ଆସିବ ହେଲମେଟ ନଥିବା ଲୋକଙ୍କୁ ଗୋଡେଇକି ଧର, ଆମେ ଗୋଡେଇକି ଧରିବୁ। ଉପରୁ ଯାହା ଅର୍ଡର ଆସିବ ଆମେ ସେଇ ଅନୁସାରେ ଡ୍ୟୁଟି କରିବୁ ନା।
ସେଇ ମାସ୍କ ଆଉ ହେଲମେଟକୁ ଧଇଲେ ତ ତମର ଲାଭ ଆଉ ମାନେ 5 ସରକାରଙ୍କୁ ଦେଇକି 25 ପକେଟରେ ପୁରେଇବ ଆଉ।
ଅନନୁ, ଥାନା ଭିତରେ ପୁଲିସ ଆଗରେ ପୁଣି ତୁ ତ ସାହସ କମ।
ଆଜ୍ଞା, ଏତେ କଣ ରାଗୁଛନ୍ତି କହିଲେ? ବହୁତ ଆପଣ ଟେନସନ ହେଇଗଲେଣି। ଟିକେ ଟେନସନ ହାଲକା କରିଦିଅନ୍ତୁ, ଟିକେ ନାଗିନା।
ର, ଆରେ ଇଏ ଟୋକା କଣ ବାରମ୍ବାର ମତେ ମଦ ଯାଚୁଛି?
ଆଜ୍ଞା, ମୁଁ ପରା ହାଇଦର ଠାରୁ ଇନ୍ସପାୟାର ହେଇଛି।
ଚୁପ୍।
ନାଇସ୍। ଆମର ଯେମିତି ଚୋର ମାନଙ୍କର ହଉଛି ଚୋରା ସିଜନ, ସେମିତି ପୋଲିସ ମାନଙ୍କର ହଉଛି ଧରା ସିଜନ। କେତେବେଳେ କଣ ଜିନିଷ ଧରିକି ପକେଟ ଫୁଲ ହଉଛି, ଯାହା ଉପରୁ ଆସୁଛି ସେଇଆ ହଉଛି। ପ୍ରଭାତୀ ମ୍ୟାଡାମ, ଆପଣ କଣ କହିବେ, ଏ ଚୋର ଆଖି ଖୋଲି ଦେଇଛନ୍ତି କି?
ନାଇଁ, ସଚିକାନ୍ତ ଆଉ ଅଜୟଙ୍କର ଅଭିନୟ ଦେଖିଲେ ଲାଗୁଛି କି ଇନସିଡେଣ୍ଟରେ ଚୋରମାନେ ମାନେ ଅପଡେଟ୍ ହେଇଗଲେଣି। ମାନେ ଆଜିକାଲି ମାମୁଁ ଭଣଜା ଏଇସବୁ ତ ଷ୍ଟୋରି ଆଗରୁ ଥିଲା, ବଟ୍ ଅପଡେଟେଡ୍ କି ଆମ୍ବ ଚୋରି କରୁଥିବା ଚୋର ପାଖରେ ଏତେ ଜିନିଷ ପକେଟରେ ଅଛି କି ସେ ଇମିଡିଏଟ୍ ପୋଲିସକୁ ଇନ୍ସପାୟାର କରି ଖସିଯିବା କଥା। ତ ଏଇଟା ନିଶ୍ଚିତ ଭାବେ ସମାଜ ପାଇଁ ଗୋଟେ ଚିନ୍ତାର କଥା କି ସେ ପୋଲିସର ଅପାରଗତା ବେଳେବେଳେ ଚୋରଙ୍କର ଉତ୍ସାହର କାରଣ ହେଉଛି, ଯେଉଁଟା ସମାଜରେ ବହୁ ଲୋକ ବିପଦରେ ପଡ଼ିବେ। ଅଜୟର ଇନ୍ସପିରେସନ୍ କି ପକେଟରେ ଆଉ କିଛି ଥିଲେ ଆମ୍ବ ବଞ୍ଚିଯିବ, ମୁଁ ଖସିଯିବି, ତା ପାଇଁ ଅପଚେଷ୍ଟା। ସଚିକାନ୍ତ ବାବୁ ଯେମିତି କିଛି ସମୟ ଭଳୁଛନ୍ତି, କିଛି ସମୟ ଭଳୁନାହାନ୍ତି, ଏମିତି ପୋଲିସ ବହୁତ କମ୍ ଅଛନ୍ତି। ତେଣୁ ମୋତେ ଲାଗୁଛି କୋଉଠି ନା କୋଉଠି ସିଷ୍ଟମ ଭିତରେ ଥିବା ଦୋଷ। ନିଖୁଣ ଭାବେ ଅଭିନୟ କରିଛନ୍ତି ଏମାନେ। ବଡ଼ ବଡ଼ ପୋଲିସ ଅଧିକାରୀମାନେ ଡ୍ୟୁଟି ନ କରି ଛୋଟିଆ ଛୋଟିଆ ସଚିକାନ୍ତ ବାବୁଙ୍କ ଭଳି କନେଷ୍ଟବଳ ଆଉ ଆମ୍ବ ଚୋର ଭିତରେ ଲଢ଼େଇ ହୁଏ ଆଉ ବଡ଼ ଲୋକମାନେ କୁଆଡ଼େ ଖସିଯାଆନ୍ତି। ଏବେ ଦୃଷ୍ଟି ବଡ଼ ଲୋକଙ୍କର ଟିକେ ବଡ଼ ଚୋରଙ୍କ ଉପରେ ପଡ଼ୁ।
ଆଜ୍ଞା, ଓକେ, thank you ma'am ଆପଣଙ୍କ କମେଣ୍ଟ ପାଇଁ, thank you ଆପଣଙ୍କର ପରଫର୍ମାନ୍ସ ପାଇଁ।